ନମସ୍କାର। ତ ଯଦି ଦେଖିବା ଆମେ ନିକଟରେ 10ଟି ରାଜ୍ୟରେ 37ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ସରିଛି। ଓଡ଼ିଶାରେ ବି 4 ଜଣ ରାଜ୍ୟସଭାକୁ ଯାଇଛନ୍ତି ରାଜନୈତିକ ଦଳରୁ। ତ ଏ ଯେଉଁ ଭିଡ଼ିଓରେ ଆମେ ଦେଖିବା କି how the election is conducted and in what way it is calculated, କେମିତି କାଲକୁଲେଟ୍ ହୁଏ, କେମିତି କରାଯାଏ। Okay, so before that I have a quote for you. Greatest way to live with honor in this world is what we pretend to be. ଯୋଉଟା ଆମେ ଭାବୁଛେ ଯଦି ସେଇଟା ହେବା, ତାହେଲେ ସେଇଟା ହିଁ ଆମର ପ୍ରକୃତ ଜୀବନର ଅନର। ସେଟା ଲାଇଫ୍ ୱିଥ୍ ଅନର କୁହାଯାଏ ସେଟା। ଯଦି ଆମେ ଭାବୁଛେ କି ଅନେଷ୍ଟି ହେବାଟା ଭଲ, ତାହେଲେ ଆମେ ଡେ ଟୁ ଡେ ଲାଇଫ୍ରେ ଅନେଷ୍ଟ ହେଲେ ହିଁ ସେଟା ଆମେ we can live with honor, not to pretend but to be real person. ତାମାନେ our action should match our words. Okay, ଆରମ୍ଭ କରିବା। ମୁଁ ସିମ୍ପ୍ଲିଫାଇ କରିଦେଇଛି। ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଦେଖିପାରୁଛ, Parliament of India consist of three parts. ଗୋଟେ ହେଲା ରାଜ୍ୟସଭା, president, Lok Sabha, and that is included in Article 79 ରେ ଅଛି ଏଗୁଡ଼ା ସବୁ କମ୍ପୋଜିସନ୍ ଗୁଡ଼ା। President is also called a part of Parliament, but Parliament has two chambers, Lok Sabha and Rajya Sabha. They are known as bicameral. ତ ବାଇକ୍ୟାମେରାଲ ସିଷ୍ଟମ କୁହନ୍ତି। ତେଣୁ ଏଇ ଯେଉଁ ଲୋକସଭା ରାଜ୍ୟସଭା ନାଁଟା 1954ରେ ଆଡପ୍ଟ ହେଇଥିଲା। Rajya Sabha is the upper house and Lok Sabha is the lower house. So President is also a part because President assent ଦରକାର ହୁଏ ବିଲ୍ ସାଇନ୍ କରିବାକୁ, ସେ ସମନ କରନ୍ତି, ଜଏଣ୍ଟ ସିଟିଂ ଡାକନ୍ତି। ତେଣୁ ପ୍ରେସିଡେଣ୍ଟ ବି ପାର୍ଲାମେଣ୍ଟର part, but Parliament is bicameral in nature. ତ ପାର୍ଲାମେଣ୍ଟ ବାଇକ୍ୟାମେରାଲ ଇନ୍ ନେଚର। ରାଜ୍ୟସଭା ଯେଉଁଟା ଅଛି ଆମର, Rajya Sabha is the Council of State କହନ୍ତି, ଅପର ହାଉସ୍ କହନ୍ତି, ହାଉସ୍ ଅଫ୍ ଏଲ୍ଡର୍ସ କହନ୍ତି। କାରଣ ଓଭିୟସଲି ଯେହେତୁ ରାଜ୍ୟସଭା ମେମ୍ବର ହେବା ପାଇଁ 30 ଇୟର୍ସ ଦରକାର ହୁଏ ଆଉ ଲୋକସଭା ମେମ୍ବର ହେବା ପାଇଁ ମିନିମମ୍ ଏଜ୍ ହେଉଛି 25 years. So therefore that is called House of Elders. କେତେ ଜଣ ବି ତାକୁ ହାଉସ୍ ଅଫ୍ ୱିଜଡମ୍ ବି କହନ୍ତି ଏବଂ ଉଚ୍ଚ ସଦନ ଯେଉଁଟା ଆମେ କହୁଛେ ଅପର ହାଉସ୍ କୁହାଯାଏ। ତ ରାଜ୍ୟସଭାର ଡିଫରେଣ୍ଟ ନାମ ଅଛି, କିନ୍ତୁ ରାଜ୍ୟସଭା ଶବ୍ଦଟା 1954 ମସିହାରେ ଆଡପ୍ଟ ହେଇଥିଲା। ଯଦି କମ୍ପୋଜିସନ୍ ଦେଖିବା, ଆର୍ଟିକଲ ଧାରା 80ରେ ତାର କମ୍ପୋଜିସନ୍ ଅଛି। ତାର ଦୁଇଟା କମ୍ପୋଜିସନ୍ ଥାଏ। ଗୋଟେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ, ଅର୍ଥାତ୍ କେତେ ହେଇପାରିବ, 250, ଯେଉଁଥିରେ କି 238 ଦେଖୁଛ ଇଲେକ୍ଟେଡ୍ ହେବେ, ଓକେ, ଆଉ ଗୋଟେ 12 ନମିନେଟେଡ୍ ହେବେ। ତ ବର୍ତ୍ତମାନ ଯେଉଁଟା ଅଛି ତୁମେ ଦେଖ, ବର୍ତ୍ତମାନ ଯେଉଁଟା ଅଛି ସେଟା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ 245 ଏବଂ 233 ମେମ୍ବର କ'ଣ ଇଲେକ୍ଟେଡ୍ ହେବେ ଏବଂ 233ରୁ 225 ରାଜ୍ୟମାନଙ୍କରୁ, ଆଉ 8ଟା ମେମ୍ବର କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁ କେନ୍ଦ୍ରଶାସିତ ହେଲେ ଦିଲ୍ଲୀ, ପୁଡୁଚେରୀ, J&K, ଏଥିରୁ ଇଲେକ୍ଟେଡ୍ ହେବେ। ଏବଂ Rajya Sabha is a permanent house. ତେଣୁ ତାର ଯେଉଁ ମେମ୍ବର ଥାନ୍ତି, ଯେଉଁଟା ଦେଖୁଛ, ମାନେ ଯେଉଁଟା ମେମ୍ବର୍ସ, ଏଇଟା ଆମେ କରିଦେବା କି members of Rajya Sabha, members of Rajya Sabha ବା one third members of Rajya Sabha retire at the end of 2 years. 2 ବର୍ଷରେ ଥରେ one third member କ'ଣ ରିଟାୟାର ହୁଅନ୍ତି। ସେଥିପାଇଁ ରାଜ୍ୟସଭା ମେମ୍ବର ମାନଙ୍କର ସଂଖ୍ୟା ବା ମେମ୍ବର ମାନଙ୍କର ଟର୍ମ ହେଉଛି 6 ବର୍ଷ। 2 ବର୍ଷ, 2 ବର୍ଷ, 2 ବର୍ଷ, 6 ବର୍ଷ ହେଇଗଲା। One third, one third, one third. ତ ଲାଷ୍ଟ ମେମ୍ବରଟା 6 ବର୍ଷ, ମାନେ ରାଜ୍ୟସଭା ମେମ୍ବର 6 ବର୍ଷ। ଏଇଟା କନଷ୍ଟିଟ୍ୟୁସନରେ ଲେଖା ନାହିଁ, ଏଇଟା ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951ରେ ଅଛି। ତେଣୁ ରାଜ୍ୟସଭାର ଟର୍ମ ନାହିଁ, କିନ୍ତୁ ରାଜ୍ୟସଭା ମେମ୍ବର ମାନଙ୍କର ଟର୍ମ ଅଛି। ସେଇଟା ଗୋଟେ ମେଜର ପଏଣ୍ଟ ଆମେ ଦେଖିବା। And therefore it is called a permanent house, କାରଣ ଆର ୱାନ୍ ଥାର୍ଡ ମେମ୍ବର ରିଟାୟାର କରନ୍ତି। ତ 245ରେ ଦେଖୁଛ ଏବଂ ନୋମିନେସନ୍ ଯେଉଁ ଦେଖୁଛ, ଏଇଟା arts, science, social service, literature ଏସବୁ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଲୋକମାନଙ୍କୁ ନୋମିନେଟ୍ କରାଯାଏ। ସେଥିପାଇଁ ବେଳେବେଳେ ରାଜ୍ୟସଭାକୁ ହାଉସ୍ ଅଫ୍ ୱିଜଡମ୍ ବି କୁହାଯାଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖୁଛେ ଯେଉଁଟା ସ୍ପେଶିଆଲ ପାୱାର୍ସ ରାଜ୍ୟସଭାର ଅଛି। ରାଜ୍ୟସଭା ସେକେଣ୍ଡ ଚାମ୍ବର, କିନ୍ତୁ ସେକେଣ୍ଡାରୀ ଚାମ୍ବର ନୁହଁ କୁହାଯାଏ। ଆମେରିକାର ସିନେଟ୍ ଭଳିଆ ଇଏ ଅଧିକ ଶକ୍ତିଶାଳୀ ନୁହେଁ କିମ୍ବା ଇଂଲଣ୍ଡର ହାଉସ୍ ଅଫ୍ ଲର୍ଡସ୍ ଭଳି ଇଏ ଏତେ ଦୁର୍ବଳ ସଦନ ନୁହେଁ। ତେଣୁ ଏ ମିଡିଲରେ ଅଛି ଏହା ଲୋକସଭା। ସିନେଟ୍ ଷ୍ଟ୍ରଙ୍ଗର ହାଉସ୍ ଆଉ ହାଉସ୍ ଅଫ୍ ଲର୍ଡସ୍ ଇଂଲଣ୍ଡର ହେଉଛି ଦୁର୍ବଳ ସଦନ, କିନ୍ତୁ ରାଜ୍ୟସଭା ନେଇଦର ୱିକ୍ ନର୍ ଷ୍ଟ୍ରଙ୍ଗ। ତେଣୁ ତାର ସ୍ପେଶିଆଲ ପାୱାର ଗୁଡ଼ା ଅଛି। 245 50 ଆର୍ଟିକିଲ ଅଣ୍ଡରରେ ରାଜ୍ୟସଭା ଯଦି ଗୋଟେ ପ୍ରସ୍ତାବ ଆଗତ କଲା କି ରାଜ୍ୟ ତାଲିକା ଉପରେ ପାର୍ଲାମେଣ୍ଟ ପାସ୍ କରିବ ଗୋଟେ ଲ, ତାହେଲେ ସେ କରିପାରିବ। ଏବଂ ସେଇ ଯେଉଁ ରିଜଲ୍ୟୁସନଟା ଯେଉଁ ପାସ୍ କରିବ, ସେଇଟା ୱାନ୍ ଇୟର୍ ପାଇଁ ଏକ୍ସଟେଣ୍ଡ ଭ୍ୟାଲିଡ୍ ରହେ। ଯଦି ଏକ୍ସଟେଣ୍ଡେଡ଼ ହେଲା, ତାହେଲେ ସେ ଲଟା ରହିବ। ତାମାନେ ସେଇଟା ପରମାନେଣ୍ଟ ନୁହଁ। କିନ୍ତୁ ରାଜ୍ୟ ତାଲିକା ଉପରେ, ଷ୍ଟେଟ୍ ଲିଷ୍ଟ ଉପରେ ପାର୍ଲିଆମେଣ୍ଟ ଲ କରିବାର କ୍ଷମତା ରାଜ୍ୟସଭା ଇନିସିଏଟ୍ କରିପାରେ 239 ଏବଂ 267 ଅଣ୍ଡରରେ ଅଛି, ଯେଉଁଟା କି ଭାଇସ୍ ପ୍ରେସିଡେଣ୍ଟଙ୍କର ଯେଉଁ ରିମୁଭାଲଟା, ଉପରାଷ୍ଟ୍ରପତିଙ୍କର ରିମୁଭାଲ ପ୍ରୋସେସଟା ରାଜ୍ୟସଭା ହିଁ ଇନିସିଏଟ୍ କରିବ, ଯେଉଁଟା ଆର୍ଟିକିଲ ଧାରା 67 ଖରେ ଅଛି ବା ବିରେ ଅଛି। ତ ସେଇଟା ଗୋଟେ ତାର ସ୍ପେଶାଲ ପାୱାର। ଏବଂ 312 ଅଣ୍ଡରରେ ଯେଉଁଟା ଦେଖୁଛ କି ରାଜ୍ୟସଭା ଚାହିଁଲେ ଅଲ୍ ଇଣ୍ଡିଆ ସର୍ଭିସ୍ ଗୋଟେ ତିଆରି କରିପାରିବ, ଯେମିତି ଆମର IAS, IPS ଆଉ IFoS, ଯେଉଁଟା 1966 ମସିହାରେ ତିଆରି ହେଇଛି। ତ ରାଜ୍ୟସଭା ଆଗ ଇନିସିଏଟ୍ କରିବ, ଗୋଟେ ରିଜଲ୍ୟୁସନ୍ ପାସ୍ କରିବ ଟୁ ଥାର୍ଡ଼ ମେଜରିଟିରେ, ତାପରେ ଲୋକସଭାରେ ସେଇଟା ପାସ୍ ହେବ ଏବଂ ଅଲ୍ ଇଣ୍ଡିଆ ସର୍ଭିସ୍ ତିଆରି ହେଇପାରିବ। ରାଜ୍ୟସଭା ଯଦି ନ କରିବ, ତାହେଲେ ହେଇପାରିବନି। ତେଣୁ ଏ ତିନିଟା ହେଉଛି ତାର ସ୍ପେଶିଆଲ ପାୱାର। ଆଉ ଗୋଟେ ସ୍ପେଶିଆଲ ପାୱାର ତାର ଅଛି କି ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଇମ୍ପୋଜ ହୁଏ ବା ପ୍ରୋକ୍ଲାମେସନ୍ ହୁଏ, ଯଦି ସେତେବେଳେ ଲୋକସଭା ସେସନରେ ନଥିବ ବା ଲୋକସଭା ଡିଜଲ୍ଭ ହେଇଯାଇଥିବ, ତାହେଲେ ରାଜ୍ୟସଭା ନ୍ୟାସନାଲ ଏମର୍ଜେନ୍ସିକୁ ଆପ୍ରୁଭ୍ କରିପାରେ। ତେଣୁ ଲୋକସଭାର ଆବସେନ୍ସରେ ବା ତାର ଭ୍ୟାକେନ୍ସିରେ ଯଦି ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଥାଏ, ତାହେଲେ ରାଜ୍ୟସଭା ବି ତାକୁ ଆପ୍ରୁଭ୍ କରିପାରିବ। ସେଇଟା ବି ଗୋଟେ ତାର ସ୍ପେଶିଆଲ ପାୱାର୍ସ। ଓକେ, ଏବଂ ଏଇଟା ଯେଉଁ ଦେଖୁଛ ଆମର ରାଜ୍ୟସଭା ଇଲେକ୍ସନ୍, ଯେଉଁଟା ଆର୍ଟିକଲ, ଯେଉଁଟା ଆମର ଧାରା 80ରେ ଆମେ ଦେଖୁଛେ ରହିଛି। ତ ପ୍ରଥମତଃ ରାଜ୍ୟସଭାର ଯେଉଁ ଇଲେକ୍ସନ୍ ହେଉଛି କ'ଣ ନା, ରାଜ୍ୟସଭାର ଇଲେକ୍ସନ୍ ହେଉଛି ଇନଡାଇରେକ୍ଟ, not direct. ତାମାନେ ସେମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବରେ କ'ଣ ନିର୍ବାଚିତ ହୁଅନ୍ତି ନାହିଁ। ସେମାନେ କାହା ଦ୍ୱାରା? ମେମ୍ବରମାନଙ୍କ ଦ୍ୱାରା ହୁଅନ୍ତି। ତେଣୁ ସେଥିପାଇଁ ଇନଡାଇରେକ୍ଟ ଇଲେକ୍ସନ୍ କୁହାଯାଏ। ଏବଂ ସେମାନେ ମେମ୍ବର୍ସ ଅଫ୍ ଆସେମ୍ବଲିଜ୍ ଯେଉଁଟା ଅଛନ୍ତି କାହାର, ଷ୍ଟେଟ୍ ଆଉ ସର୍ଟନ୍ ୟୁଟିଜ୍ର, କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଟା ଆମେ କହିଲେ ଦିଲ୍ଲୀ ଆଉ ପୁଡୁଚେରୀ ଆଉ ଜାମ୍ମୁ କାଶ୍ମୀର, ଏ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳର ମେମ୍ବର, ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କ ଦ୍ୱାରା ସେମାନେ ଇଏ ହୁଅନ୍ତି through proportional representation by means of single transferable vote, ଯେଉଁଟାକୁ ଆମେ STV କହୁଛେ, STV, single transferable vote। ଏବଂ ଏଇ ଯେଉଁ ରାଜ୍ୟସଭାର ଇଲେକ୍ସନ୍ ପ୍ରୋସିଜିଅରଟା ଆମେ ଆଣିଛେ କେଉଁଠୁ ନା ସାଉଥ ଆଫ୍ରିକାରୁ ଆଣିଛେ। ସାଉଥ ଆଫ୍ରିକା ଏଇଟା ପ୍ରପୋର୍ସନାଲ ସିଷ୍ଟମ, ଏଇଟା ଇନଡାଇରେକ୍ଟ ସିଷ୍ଟମ ଏବଂ ଏଇଟା ଓପନ୍ ବାଲଟ ସିଷ୍ଟମ ହୁଏ। ଓପନ୍ ବାଲଟ ସିଷ୍ଟମଟା 2003ରେ ଆଡପ୍ଟ କରାହେଇଛି ଗୋଟେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ। ଏଇଟା 2003ରେ ଓପନ୍ ବାଲଟ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଏବଂ ଓପନ୍ ବାଲଟ କାହିଁକି କରାଗଲା ନା ଟୁ ଆଭଏଡ଼ କ୍ରସ୍ ଭୋଟିଂ। କିନ୍ତୁ ଏବେ ଦେଖା ବି ଯାଉଛି କି ଓପନ୍ ବାଲଟ ପରେ ବି କ୍ରସ୍ ଭୋଟିଂ ହେଇଛି। ତୁମେ ଦେଖିପାରୁଥିବ କି କେତେଜଣ କିଛି ରାଜନୈତିକ ଦଳର ମେମ୍ବରମାନଙ୍କୁ ସେ ପାର୍ଟି ସସ୍ପେଣ୍ଡ କରିଦେଇଛି, କାରଣ ସେମାନେ ଦଳର ବିରୁଦ୍ଧରେ ଭୋଟ ଦେଇଥିଲେ। ତେଣୁ କ୍ରସ୍ ଭୋଟିଂ ଅଛି, କିନ୍ତୁ ଏଇଥିପାଇଁ କରାହେଇଥିଲା। ଏବଂ କୁଲଦୀପ ନାୟାର କେସ୍ 2006ରେ ସୁପ୍ରିମକୋର୍ଟ ରାଜ୍ୟସଭାରେ ଓପନ୍ ବାଲଟ ସିଷ୍ଟମକୁ ଜୁଡ଼ିସିଆଲ ରେକଗ୍ନିସନ୍ ଦେଇଥିଲେ ଏବଂ ଇଲେକ୍ସନ୍ କମିଶନ ବି ଏଟାକୁ ରେକଗ୍ନାଇଜ୍ କରିଛନ୍ତି। ତେଣୁ ଏଇଟା ଓପନ୍ ବାଲଟ ସିଷ୍ଟମ ଅର୍ଥାତ୍ କ'ଣ ନା ଯେଉଁ MLA ମାନେ ଭୋଟ ଦେବେ, ସେମାନେ ତାଙ୍କର ପଲିଟିକାଲ ପାର୍ଟିର ଅଥରାଇଜଡ ଏଜେଣ୍ଟକୁ କାହାକୁ ଭୋଟ ଦେଲେ ବୋଲି ଦେଖେଇବେ, ଯେଉଁଟାକି ଜାଣି ହେଇଯିବ। ତେଣୁ ଆଉ ଆଣ୍ଟି ଡିଫେକ୍ସନ୍ ଲ ଏଥିରେ ଲାଗୁ ହେବନି। ତେଣୁ ଓପନ୍ ବାଲାଟ ଯେହେତୁ ଅଛି, ତେଣୁ ସେମାନେ ପାର୍ଟିର ନିର୍ଦ୍ଦେଶ ବିରୁଦ୍ଧରେ ଆଉ ଦେଇପାରିବେନି। କିନ୍ତୁ ଯଦି ଦେଲେ, ଏଇଟା ଆଣ୍ଟି ଡିଫେକ୍ସନ୍ ଲାଗୁ ହେବନି, କାରଣ ଏଇଟା ଇନସାଇଡ୍ ଆସେମ୍ବଲି ହୁଏ ନାହିଁ ବା ଏଇଟା ଓପନ୍ ବାଲାଟ। ତେଣୁ ଏଇଟା ଦେଖିବାକୁ ହିଁ ପଡ଼ିବ। ତ ସେଥିପାଇଁ ଏଥିରେ ଆଣ୍ଟି ଡିଫେକ୍ସନରେ ଜଣେ ମେମ୍ବରସିପ୍ ହଟିବ ନାହିଁ, ଯାହା ଉପରେ ମୁଁ ଗୋଟେ ସର୍ଟ କରିଥିଲି, ତୁମେ ଦେଖିଥିବ। ଠିକ୍ ଅଛି। These are the election system and election is conducted by Election Commission of India. Election Commission of India ସେ ନିର୍ବାଚନ କରନ୍ତି। ଠିକ୍ ଅଛି। This is the process of election ଯେଉଁଟା ଆମେ କହୁଛେ ରାଜ୍ୟସଭାର। ଏବଂ 233 ମେମ୍ବର ଯେଉଁ ଇଲେକ୍ଟ ହୁଅନ୍ତି ଏବଂ ସେଇଟା ଗ୍ରାଜୁଆଲି ହୁଏ, ମାନେ କେବେ କେବେ ଯେଉଁଟା କହନ୍ତି ଅଳ୍ପ ଅଳ୍ପ ହୁଏ, ଯେତିକି ଯେତିକି ଭ୍ୟାକେଣ୍ଟ ହୁଏ। ଯେମିତି ଏଥରକ 137 ସିଟ୍ସ ଭ୍ୟାକେଣ୍ଟ ଥିଲା 10ଟା ଷ୍ଟେଟ୍ରେ, ତ ସେଇଟା କରାଗଲା। ତ ଯେତିକି ଯେତିକି ହେବ, ସେତିକି ସେତିକି ସେମାନେ ଫିଲ୍ଅପ୍ କରି କରି ଯାଉଥିବେ। ତେଣୁ ରାଜ୍ୟସଭା କେବେ ଖାଲି ପଡ଼େନି। ସେଥିପାଇଁ ତାକୁ ସ୍ଥାୟୀ ସଦନ ବା ପରମାନେଣ୍ଟ ହାଉସ୍ର ଆଖ୍ୟା ଦିଆଯାଇଥାଏ। ଠିକ୍ ଅଛି, ଇଏ ଗୋଟେ କଥା। ଏବଂ କୋଟା ଯେଉଁ କରାଯାଏ, ସେଇଟା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା। ଯେମିତି ଆମର ପ୍ରେସିଡେନ୍ସିଆଲ ଇଲେକ୍ସନରେ କୋଟା କରାଯାଏ, ସେଥିରେ କ'ଣ ନା total number of members of MLAs in assembly, number of seats for election plus one whole is to plus one। ତାମାନେ ଧରାଯାଉ ଓଡ଼ିଶା ବିଧାନସଭାର ଓଡ଼ିଶା କେସ୍ରେ ଯଦି ଦେଖିବା, ଓଡ଼ିଶା କେସ୍ରେ ଆମେ ଯଦି ଦେଖିବା, ଏଇଟା କ'ଣ? ଓଡ଼ିଶା କେସ୍ରେ ଆମେ କ'ଣ ଏଇଟାକୁ ଆମେ ଦେଖୁଛେ କି ଯେଉଁଟା ଧର ଓଡ଼ିଶା କେସ୍ରେ କି 147 ଜଣ ମେମ୍ବର ଅଛନ୍ତି ଏବଂ ଆମର ଚାରି ଜଣ ମେମ୍ବର ଇଲେକ୍ଟ ହେବାର ଥିଲା, plus one is equal to one। ତାମାନେ ଏଇଟା କେତେ ହେବ? ଚାରି ଧର ଆମେ ହରିବା, 4 ପ୍ଲସ୍ 1 5, ତାମାନେ 5 ଦୁଣେ 10, ରହିଲା 4 47, 5 ନୂଆ 45, ତାମାନେ 29। ମୋ ହିସାବରେ କେତେ ହେଇଥିବ ତାଙ୍କର? 30 ଧରାହେଲା। ତାମାନେ ଗୋଟେ MLA ଯଦି ଭୋଟ ଦେବ, 30ଟା ଭୋଟ କାଲକୁଲେଟ୍ ହେବ। ସରି, ଯିଏ 30 ଭୋଟ ପାଇବ, ସେ ଜିତିବ। ଯଦି 30ରୁ ଜଣେ ଅଧିକା ଭୋଟ ପାଇଲା, ତାହେଲେ ସେ ଭୋଟଟା ସେକେଣ୍ଡ ପ୍ରିଫରେନ୍ସ ଯେ ଯେଉଁ ପାଇଥିବ ତାକୁ ଆଡ୍ ହୁଏ। ତ ସେଇଟା ତ ବହୁତ ମେକାନିଜିମ୍ ଅଛି, ବଟ୍ 30 ହେଉଛି ତାର କୋଟା। ଧର ଆମର ଓଡ଼ିଶାରେ 30 ହେଉଛି କୋଟା, ତାମାନେ ଏତିକି ଭୋଟ ପାଇଲେ ଜଣେ ଜିତିବ। So this is the system of election of Rajya Sabha, and I repeat କି Rajya Sabha is a permanent house. One third members retire at the end of every 2 years. ତେଣୁ ଏଇଟା କଣ୍ଟିନ୍ୟୁସ୍ କରୁଛି ଚାମ୍ବରଟା। Lok Sabha is not a permanent house. Lok Sabha has a term of 5 years. It is subject to dissolution. କିନ୍ତୁ ରାଜ୍ୟସଭା ସବଜେକ୍ଟ ଟୁ ଡିଜଲ୍ୟୁସନ୍ ହୁଏ ନାହିଁ। Okay, so this is all about your Rajya Sabha elections. So I have a question for you. I have a question for you to be answered. ଯେଉଁମାନେ ଆନ୍ସର ଲେଖିଦେଇ ପାରିବ ବା ଯେଉଁମାନେ କମେଣ୍ଟରେ ଆନ୍ସର ଦେବ, ନିଶ୍ଚିତ ଭାବରେ ଏଇଟା ଆପ୍ରିସିଏବୁଲ୍ ହେବ। ତ ଅପସନ୍ ଅଛି ଚାରୋଟି। All members of Rajya Sabha are elected. Rajya Sabha is a permanent chamber. The chairperson and members of Rajya Sabha have a term of 6 years, and the name of members of Rajya Sabha was officially adopted in 1954. କୋଉ ପଏଣ୍ଟଟା ଠିକ ଅଛି, କୋଉ ପଏଣ୍ଟଟା ଭୁଲ ଅଛି? ଠିକ ଅଛି। So this is all about your elections in Rajya Sabha. I hope this the class but this video will be very much helpful to all of you. Thank you very much. God bless you all.